ମମତା ସରକାର। ଭାରି ପଡ଼ିଗଲା ଆଳୁ ବ୍ୟବସାୟୀଙ୍କ ଦାବି। ସବୁଜ ସଂକେତ ଦେଲା ନବାନ୍ନ ବୈଠକ। ଆଳୁ ପଠାଇବା ପାଇଁ ରାଜି ହେଲା ପଶ୍ଚିମବଙ୍ଗ। ରାଜ୍ୟରେ ସ୍ୱାଭାବିକ ହେବ ଆଳୁ ଦର। ଆଳୁ ରପ୍ତାନିକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସପ୍ତାହକ ମଧ୍ୟରେ ପଡ଼ୋଶୀ ରାଜ୍ୟରୁ ଆସିବ 2 ଲକ୍ଷ ଟନ୍ ପର୍ଯ୍ୟନ୍ତ ଆଳୁ। ଓଡ଼ିଶା ସମେତ ଉପକୃତ ହେବେ ଅନ୍ୟ ପଡ଼ୋଶୀ ରାଜ୍ୟ। ରାଜ୍ୟରେ ଲାଗି ରହିଥିବା ଆଳୁ ସଙ୍କଟ ଦୂର ହେବାକୁ ଯାଉଛି। ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି, ଯାହାକୁ ନେଇ ଜନସାଧାରଣ ଅତିଷ୍ଠ ହୋଇପଡ଼ିଛନ୍ତି। ପ୍ରତି ଘରେ ଆଳୁର ଚାହିଦା ଅଧିକ ଥିବାରୁ ଦର ବୃଦ୍ଧି ଓ ରପ୍ତାନି ସମସ୍ୟା ଯୋଗୁଁ ଲୋକେ ଅସନ୍ତୁଷ୍ଟ ଥିଲେ। ଏସବୁ ଭିତରେ ପଶ୍ଚିମବଙ୍ଗ ସରକାର ରାଜ୍ୟରୁ ଆଳୁ ଯୋଗାଣ ଉପରେ କଟକଣା ଜାରି କରିଥିଲେ। ଏମିତିକି ଚୋରା ବାଟରେ ଯୋଗାଣ ରୋକିବାକୁ ବିଭିନ୍ନ ତନଖି ଫାଟକ ଓ ଗ୍ରାମାଞ୍ଚଳ ରାସ୍ତାରେ ସିସି କ୍ୟାମେରା ଲଗାଇଥିଲେ। ସେପଟେ ରାଜ୍ୟରେ ଆଳୁ ଦର ବୃଦ୍ଧିକୁ ନେଇ ଲୋକେ ଯେତିକି ଅତିଷ୍ଠ ହେଉଥିଲେ, ଟ୍ରକରେ ଲଦା ଥିବା ଓ ଶୀତଳ ଭଣ୍ଡାରରେ ଗଚ୍ଛିତ ଆଳୁ ପଚିବା ଯୋଗୁଁ ପଶ୍ଚିମବଙ୍ଗ ଚାଷୀ ଓ ଶୀତଳ ଭଣ୍ଡାର ମାଲିକମାନେ ସେତିକି କ୍ଷତିଗ୍ରସ୍ତ ହେଉଥିଲେ। ଫଳରେ ପଶ୍ଚିମବଙ୍ଗର ଆଳୁ ଉତ୍ପାଦନକାରୀ ପ୍ରମୁଖ ଜିଲ୍ଲା ତାରକେଶ୍ୱର, ବର୍ଦ୍ଧମାନ ଓ ମେଦିନପୁରର ଚାଷୀ ଓ ବେଲପଡ଼ା, କେଲାପଡ଼ା, ତ୍ରିଡଙ୍ଗି, ଘୁଡୁଙ୍ଗ, ଚନ୍ଦ୍ରକଣା, ଗଡ଼ବେତା ପ୍ରଭୃତି ଶୀତଳ ଭଣ୍ଡାରର ମାଲିକମାନେ ସରକାରୀ କଟକଣା ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ 2 ଦିନ ଧରି ଧର୍ମଘଟ କରିଥିଲେ, ଯାହାର ପ୍ରଭାବ ପଶ୍ଚିମବଙ୍ଗର ଗମନାଗମନ ଓ ଆଳୁ ବଜାର ଉପରେ ପଡ଼ିଥିଲା। ତେଣୁ ବାଧ୍ୟ ହୋଇ ମଙ୍ଗଳବାର ସନ୍ଧ୍ୟାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବାନ୍ନଠାରେ ପଶ୍ଚିମବଙ୍ଗ ପଞ୍ଚାୟତରାଜ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ନେଇ ଏକ ବୈଠକ କରିଥିଲେ। ଏହାପରେ ଆନ୍ଦୋଳନକାରୀ ଚାଷୀ ଓ ଶୀତଳ ଭଣ୍ଡାର ମାଲିକମାନଙ୍କ ସହ ଆଲୋଚନା ହୋଇଥିଲା, ଯେଉଁଥିରେ ଓଡ଼ିଶାକୁ ଆଳୁ ଯୋଗାଇବା ନେଇ ସବୁଜ ସଂକେତ ଦେଇଥିବା ଜଣାପଡ଼ିଛି। ସପ୍ତାହକ ମଧ୍ୟରେ ପଡ଼ୋଶୀ ରାଜ୍ୟକୁ 2 ଲକ୍ଷ ଟନ୍ ପର୍ଯ୍ୟନ୍ତ ଆଳୁ ରପ୍ତାନିକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଫଳରେ ଓଡ଼ିଶା ସମେତ ଅନ୍ୟ ପଡ଼ୋଶୀ ରାଜ୍ୟ ଏହାଦ୍ୱାରା ଉପକୃତ ହେବେ। ଆଳୁ ରପ୍ତାନି ଉପରେ କଟକଣା ଲଗାଯାଇଥିବାରୁ ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ଟ୍ରକକୁ ସୀମାରେ ଅଟକାଯାଉଛି। ତେଣୁ ଆଳୁ ପାଇଁ ପଡ଼ୋଶୀ ଉପରେ ନିର୍ଭର କରୁଥିବା ଓଡ଼ିଶାରେ ଆଳୁ ଦର ହୁ ହୁ ହୋଇ ବଢ଼ି ଚାଲିଛି। ସର୍ବାଧିକ 60 ଟଙ୍କା ଯାଏଁ ରାଜ୍ୟରେ କିଲୋ ପିଛା ଆଳୁ ଦର ବୃଦ୍ଧି ପାଇଛି, ଯାହା ବର୍ତ୍ତମାନ 40 ଟଙ୍କାରେ ରହିଛି। କିନ୍ତୁ ସ୍ୱାଭାବିକ ଭାବେ କିଲୋ ପିଛା ଆଳୁ ଦର 20 ଟଙ୍କା ମଧ୍ୟରେ ରହିଥାଏ। ଇତିମଧ୍ୟରେ ୟୁପିରୁ ଆଳୁ ଆଣିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଟ୍ରେନ୍ ଯୋଗେ ଆସିବ। ତେବେ 7 ଦିନ ମଧ୍ୟରେ ଓଡ଼ିଶାକୁ 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ରପ୍ତାନି ହେବ। ଖାଲି ସେତିକି ନୁହେଁ, ରପ୍ତାନି ସମୟରେ ଯେପରି କୌଣସି ପ୍ରକାର ବାଧା ସୃଷ୍ଟି ନ ହୁଏ, ସେ ନେଇ ପୁଲିସ ପକ୍ଷରୁ କଡ଼ା ନଜର ମଧ୍ୟ ରଖାଯିବ। Bureau report, Sunstar TV.